ଶାଳପଡ଼ାସ୍ଥିତ ଆନନ୍ଦପୁର ବନ୍ୟପ୍ରାଣୀ କାର୍ଯ୍ୟାଳୟଠାରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବନ୍ୟପ୍ରାଣୀ ସଂରକ୍ଷକ ଅଧିକାରୀ ଶ୍ରୀଯୁକ୍ତ ଅଜିତ କୁମାର ଶତପଥୀଙ୍କର ଭୁବନେଶ୍ୱର ଡିଭିଜନକୁ ବଦଳି ପରିପ୍ରେକ୍ଷୀରେ ଆନନ୍ଦପୁର ଉପଖଣ୍ଡ ସର୍ବପୁରାତନ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବ ସେବା ସଦନ ଶାଳପଡ଼ା ତରଫରୁ ଡିଏଫଓ ଶ୍ରୀଯୁକ୍ତ ଶତପଥୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବୋଧିତ କରିବା ସହ ଗରିବ ସେବା ସଦନ ପ୍ରତି ତାଙ୍କର ଆକୁଣ୍ଠିତ ସାହାଯ୍ୟ, ସହାନୁଭୂତି ଓ ଅବଦାନକୁ ଡକ୍ଟର ଶମ୍ଭୁନାଥ ରାଉତ ଭୂୟସୀ ପ୍ରଶଂସା କରିଥିଲେ।
କିନ୍ତୁ ବିଭିନ୍ନ ମହଲରେ, ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ହାୟର ଅଫିସର୍ସ ମଧ୍ୟ ଆସୁଛନ୍ତି। ଆନନ୍ଦପୁର ସବ୍ ଡିଭିଜନ ପାଇଁ ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଆଜି ଆମର ଯେଉଁ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅଜିତ ଶତପଥୀ ମହୋଦୟ, ଯିଏକି ଆମର ଯେଉଁ 1990 ମସିହାରୁ ଯେଉଁ ଏନ୍ଜିଓ ଅଛି ଗରିବ ସେବା ସଦନ ପାଇଁ, he's trying his level best and he's taking a great worthy assignment and carry much way in regard to our activities. ସେ ଜଣେ ସୋସିଆଲ ଆକ୍ଟିଭିଟି। ଆଉ ବିଭିନ୍ନ ସମୟରେ ଆମେ ଦୀର୍ଘ 5 ବର୍ଷ ଧରି ଗରିବ ସେବା ସଦନ ତରଫରୁ ବିଭିନ୍ନ ଜାଗାରେ ଯେଉଁ ବୃକ୍ଷରୋପଣ କରୁଛୁ ବିଭିନ୍ନ ପ୍ରକାର, ବିଶେଷ ଭାବରେ ଆମର ଏଇ ପାଖରେ ଗୋଟେ ପୁରୁଣିଆ ଗାଁରେ ଅଛି ମଧ୍ୟ 30 କିଲୋମିଟର, 3 କିଲୋମିଟର ଡିଷ୍ଟାନ୍ସ ଭିତରେ 30 ଏକର ଜମି ଉପରେ ବି ଆମେ ଗୋଟିଏ ଜଙ୍ଗଲ ସୃଷ୍ଟି କରିଛୁ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆମର ଯେଉଁ ଗରିବ ସେବା ସଦନର ବିଭିନ୍ନ ପ୍ରକାର ସାମୂହିକ କାର୍ଯ୍ୟକ୍ରମରେ ସିଏ ଅତ୍ୟନ୍ତ ଭାବରେ ଆମ ସହିତ ଅତି ପରିଚିତ, ଅଧୀର, ଅତି ମିଷ୍ଟ ଆଳାପୀ ଲୋକ ଏବଂ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତେଣୁକରି ଯେହେତୁ he's transferring from one place to another place and downtrodden, ଆମେ ଆମ ତରଫରୁ ଆଜି ଆମେ ଗରିବ ସେବା ସଦନ ତରଫରୁ ତାଙ୍କୁ ଟିକେ ସମ୍ବର୍ଦ୍ଧିତ କଲୁ। ସେ ଯିବା ବେଳେ ବିଦାୟ ଅବସରରେ ତାଙ୍କ ପାଖରେ ଆସି ପହଞ୍ଚିକି ଟିକେ ଫୁଲ ତୋଡ଼ା ଦେଇ ତାଙ୍କର ଯେଉଁ praiseworthy high achievement in depart of Government of Odisha, in the depart of forest, ସେଇ ଦୃଷ୍ଟିରୁ ଆମେ ତାଙ୍କୁ ଆଜି ଟିକେ ସମ୍ବର୍ଦ୍ଧିତ କଲୁ। ସେଇ ଦୃଷ୍ଟିରୁ ଆମେ ବି ତାଙ୍କର ଭବିଷ୍ୟତର ମଙ୍ଗଳ କାମନା କରୁଛୁ। ଆଉ ଭବିଷ୍ୟତରେ ସେ ମଧ୍ୟ ଆଗକୁ ଆଗକୁ ବଢ଼ନ୍ତୁ ଏବଂ ଅନ୍ୟ ଜାଗାକୁ ଯାଇ ବିଭିନ୍ନ ଏଇ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ, ଏଇଟା ହେଉଛି ଆମର ଆଶା।
ଉପଖଣ୍ଡ ସ୍ତରରେ ବୃକ୍ଷରୋପଣ, ଜଙ୍ଗଲ ସୃଷ୍ଟିଠାରୁ ସମାଜସେବା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଅଧିକାରୀଙ୍କ ଦିଗ୍ଦର୍ଶନ ଅନୁଷ୍ଠାନକୁ ବହୁ ଆଗରେ ନେବାରେ ସକ୍ଷମ ହୋଇଥିଲେ। ଏଥିରେ ଗରିବ ସେବା ସଦନର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।